କହିଦିଅନ୍ତୁ। ମୁଁ ନାହିଁ, ଆମର ଯେହେତୁ ଷ୍ଟିୟରିଂ କମିଟି ଚାଲିଛି, ଯାହା ନିଷ୍ପତ୍ତି ହେବ ଆମେ ସେଇ ଅନୁସାରେ ଆପଣମାନଙ୍କୁ ଜଣେଇବୁ। ଷ୍ଟିୟରିଂ କମିଟି ଦେଢ଼ ଘଣ୍ଟା କାଳ ପୁଙ୍ଖାନୁପୁଙ୍ଖ ଭାବରେ 64 ଜଣଙ୍କ ଭିତରେ ଆଲୋଚନା କରାଗଲା, ଏଇ ଚିଠିର କ'ଣ ସତ୍ୟତା ଅଛି, କ'ଣ ହେଇପାରିବ। ଏବଂ ମୁଁ ମୋ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୁଁ ବାହାରକୁ ଆସିକି ମଧ୍ୟ କିଛି ଏକ୍ସପର୍ଟଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସରକାର ଏକ ସମୟ ଦେଇଛନ୍ତି 16ରୁ 20 ତାରିଖ ଭିତରେ। ଆମର ଆବେଗ ବି କୁଆଡ଼େ ଯାଇନି। ଆମେ ଏଇଟା ସରକାରଙ୍କଠୁ ନିଶ୍ଚିତ ପାଇବା। ମାନେ ମୁଁ କରିଦେବିନି, ଆପଣ ବୋଲି ଭାବନ୍ତୁ, ମୁଁ ଲେଖିକି ଦେବି ଆପଣଙ୍କୁ ଯେ ମୁଁ କରିଦେବି ବୋଲି। ସରକାର 16ରୁ 20 ଭିତରେ କମିଟି ବସେଇକିରି ମିଟିଂ କରିବେ ବୋଲି ଲିଖିତ ଆମକୁ ଦେଇଛନ୍ତି ଏବଂ ସେଇଠି ନିଷ୍ପତ୍ତି ନେବେ। ତେଣୁ ଆମେ ଫଲୋ କରିବୁ, ଆମେ ମଧ୍ୟ ତାଙ୍କ ମିଟିଂକି ଯିବୁ। ଏଇ ପରିସ୍ଥିତିରେ ଆମେ ଯେତେବେଳେ ଷ୍ଟିଅରିଂ କମିଟିରେ ଯାହା ନିଷ୍ପତ୍ତି ହେଲା, ପୁଙ୍ଖାନୁପୁଙ୍ଖ ଭାବରେ ଆର ସତ୍ୟତା କ'ଣ, 17 ମସିହାର ଚିଠି କ'ଣ, ଆଉ ଇଏ ଚିଠି କ'ଣ, ଏ ଆଲୋଚନା ହେଲା। ଆଲୋଚନା ହେଲା ପରେ ନିଷ୍ପତ୍ତି ହେଲା ଯେ ଆନ୍ଦୋଳନକୁ ସ୍ଥଗିତ ରଖା। ଏଇଟା ହେଉଛି ଷ୍ଟିଅରିଂ କମିଟିର ନିଷ୍ପତ୍ତି। ଏଇଟା କୌଣସି ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ରଣା, ସୁଶାନ୍ତ ବେହେରା କି ଅମୁକ କାହାର ନିଷ୍ପତ୍ତି ନୁହଁ। କେମିତି ନିଷ୍ପତ୍ତି ଆପଣମାନଙ୍କୁ ଆମେ କହିଛୁ, 75 ଭାଗ ଭାରତର ସମ୍ବିଧାନରେ ଲେଖା ହେଇଛି, ଅଧାରୁ ଅଧିକ ସଦସ୍ୟଙ୍କର ସହମତିରେ କୌଣସି ନିଷ୍ପତ୍ତି ନିଆଯାଏ। କିନ୍ତୁ ଆମର ଏକ ବାଇଲ ପ୍ରସ୍ତୁତ ହେଇଛି, 75 ଭାଗ ସଦସ୍ୟଙ୍କର ସହମତିରେ ଆନ୍ଦୋଳନ ଚାଲିବ, ନଚେତ ଆନ୍ଦୋଳନ ଭାଙ୍ଗିବ ବା ସ୍ଥଗିତ ରହିବ। 75 ଭାଗ ମାନେ ମୁଁ ବିରକ୍ତ ହୁଏ, 64 ଜଣରୁ ଅଧିକ କେହି ସେ ହଲ୍ ଭିତରେ ପଶିପାରିବେନି। ଯେତେବେଳେ 23 13 ତାରିଖ ଦିନ ଯେତେବେଳେ ବୈଠକ ହେଇଥିଲା ସାମ୍ବାଦିକ ଭବନ ଭିତରେ, ମୋ ଉପରେ ବହୁ ବନ୍ଧୁ ମୋର ରାଗିଛନ୍ତି, ଆମେ ସେ ହଲ୍ରେ ବସିବୁ, ମୋତେ ଖରାପ ଭାବିଛନ୍ତି ମଧ୍ୟ। ମୁଁ ସ୍ପଷ୍ଟ ଭାବେ ସେମାନଙ୍କୁ ବାହାରକୁ ବାହାର କରିଛି। ଯୋଉ ପ୍ରଥମେ ନିଷ୍ପତ୍ତି ନେଇଥିଲୁ 30 ଜଣ ବଦଳି 45 ଜଣ, 45 ଜଣ ସଦସ୍ୟ ତା ଭିତରେ ରହିବେ। 45 ଜଣ ବ୍ୟତୀତ ଆଉ ଅନ୍ୟମାନଙ୍କୁ ତା ଭିତରେ ଆମେ ପୁରେଇବୁ। ଆଜି ମଧ୍ୟ ସେଇ ଗୋଟିଏ କଥା, ଯେତେବେଳେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଉପରେ ଯାଉଛୁ, ପ୍ରମୁଖ ନିଷ୍ପତ୍ତିକି ନେବାକୁ ଯାଉଛୁ, ତେଣୁ 64 ଜଣ ନେତୃତ୍ୱଙ୍କ ବ୍ୟତୀତ, ଷ୍ଟିୟରିଂ କମିଟିର ସଦସ୍ୟଙ୍କ ବ୍ୟତୀତ ଅଧିକ ସେ ଘରେ କେହି ରହିପାରିବେ ନାହିଁ। ତଦନୁଯାୟୀ ଆମେ ନିଷ୍ପତ୍ତି ଗ୍ରହଣ କରିବୁ। କାହିଁକିନା ଅତି ଗହଳିରେ ମୂଷା ମାରିବନି। ଆପଣମାନେ ଯଦି ଅନ୍ୟମାନେ ଆସିବେ, ସେଟା ଆଉ କ'ଣ ପରିସ୍ଥିତି ଉପୁଜିବ। ତେଣୁ ସେଇମାନେ ଭୋଟିଂ ଯଦି ହେଇପାରେ, 75 ଭାଗ ସଦସ୍ୟଙ୍କର ଭୋଟିଂ ମଧ୍ୟ କରାଯିବ। ଭୋଟିଂ ମଧ୍ୟ ହେଲା, ଭୋଟିଂ ମଧ୍ୟ ଆମେ କଲୁ। ଏଇଟା କଣ୍ଟିନ୍ୟୁ କରିବୁ ନା ସ୍ଥଗିତ ରଖିବୁ? ତେଣୁ ସେଇ ନିଷ୍ପତ୍ତିଟା ଆପଣମାନଙ୍କୁ ଆଜି ଆମେ ଜଣାଉଛୁ ଏବଂ ଆ ପରେ ମୁଁ
ଗତ 4 ଦିନ ଧରିକି ଓଡ଼ିଶା ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ତିନି ଦଫା ଦାବି ନେଇକି ଯେଉଁ ଧାରଣାରେ ବସିଥିଲେ, ଅହରାତ୍ର ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତକାଲି ମୁଖ୍ୟ ଶାସନ ସଚିବ ଆଲୋଚନାକୁ ଡାକିଥିଲେ, କୌଣସି ନିଷ୍କର୍ଷ ବାହାରି ପାରିନଥିଲା, କିନ୍ତୁ ଚାପ ରାଜ୍ୟ ସରକାରଙ୍କ ଉପରେ ବଢ଼ିବାରେ ଲାଗିଥିଲା। ଆଜି ପୁଣି ଥରେ ମୁଖ୍ୟ ଶାସନ ସଚିବ ଶିକ୍ଷକ ସଂଘର କର୍ମକର୍ତ୍ତାଙ୍କ ସହିତ ଡାକି ଆଲୋଚନା କରିଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କଲେ। ଉଚ୍ଚସ୍ତରୀୟ କମିଟି ଗଠନ କରିବାରେ ଯେଉଁ ଦେଖିଥିଲେ ଯେ ଡିସେମ୍ବର 16ରୁ 20 ତାରିଖ ଭିତରେ ସେମାନଙ୍କର ଦାବି ଉପରେ ଆଲୋଚନା ହେବ। କମିଟି ଗଠନ କରାଯାଇଛି, ଯେଉଁ କମିଟିରେ ରହିଛନ୍ତି ଡେଭଲପମେଣ୍ଟ କମିଶନର ରହିବେ ଏବଂ ଅର୍ଥ ବିଭାଗର ସଚିବ ରହିବେ ଏବଂ ପ୍ରାଥମିକ ଶିକ୍ଷକ ଯେଉଁ ରହିଛି ତାଙ୍କର ବିଭାଗୀୟ ସଚିବ ମଧ୍ୟ ରହିବେ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେବା ପରେ ଏ ଯେଉଁ ନିଷ୍ପତ୍ତି ଦେଇଛନ୍ତି, ସେମାନଙ୍କର ଷ୍ଟିୟରିଂ କମିଟି ଆଜି ନିଷ୍ପତ୍ତି ନେଲା ଯେ ଏହି ଆନ୍ଦୋଳନକୁ ସ୍ଥଗିତ କରିବେ। ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହୁଛି ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ପୁଣି ଥରେ ଆନ୍ଦୋଳନ କରିବେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବେ ରାଜେଶ ମହାନ୍ତି।
ଗୋଟେ ଆସିଯିବ ଆପଣଙ୍କୁ, ଲାଇଭ୍ ଆସିଯିବ।
ଆଜି ଆମର ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁସାରେ ମାନ୍ୟବର ଆମ ଚିଫ୍ ସେକ୍ରେଟାରୀ ମହୋଦୟ କମିଟି ଗଠନ କରି ଦେଇଥିଲେ। ଆମ କମିଟି ଚାହିଁଥିଲା, ଯଦି ଚିଫ୍ ସେକ୍ରେଟାରୀ ଲିଖିତ ପ୍ରତିଶ୍ରୁତି ଦିଅନ୍ତି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି, ତାହେଲେ ଆମ ଆନ୍ଦୋଳନକୁ ସ୍ଥଗିତ କରିବୁ। ତ ଆଜି ଚିଫ୍ ସେକ୍ରେଟାରୀ ଆମର ଗୋଟେ କମିଟି, ହାଇପାୱାର କମିଟି ଗଠନ କରିଛନ୍ତି ଏବଂ ସେଇ କମିଟି ଅନୁସାରେ ଆମର ନିଷ୍ପତ୍ତି ହେଲା ଯେ ଆଜି ପାଇଁ ଆମର ଆନ୍ଦୋଳନ ଆଜି ଆସନ୍ତା ଠାରୁ ସ୍ଥଗିତ ରହିବ। ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ସେ ଡେଟ୍ ଦେଇଛନ୍ତି। 20 ତାରିଖ ଭିତରେ ଆମର କିଛି ଯଦି ବିଧିବଦ୍ଧ ନିଷ୍ପତ୍ତି ହେଉନି, ତାହେଲେ ପରବର୍ତ୍ତୀ ପଦକ୍ଷେପ ଆମେ ନେବା ପାଇଁ। ଶୁଣନ୍ତୁ, ଆମେ ଗତକାଲି ଚିଫ୍ ସେକ୍ରେଟାରୀ ସହିତ ଯାହା ଆଲୋଚନା କରିଥିଲୁ, ଆଲୋଚନା କଲାବେଳେ ଆମେ ବିଭିନ୍ନ ବିଭାଗର କଥା ବି ଉଠେଇଥିଲୁ। ଯେମିତିକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆବୋଲିସନ୍ କରାଗଲା, ସେଇ କଣ୍ଟ୍ରାକ୍ଚୁଆଲ ଆବୋଲିସନରେ ପ୍ରାଥମିକ ଶିକ୍ଷାକୁ କାହିଁକି ଉପେକ୍ଷା କରାଯାଇଛି, ସେ ପ୍ରଶ୍ନର ଉତ୍ତର ସେ ଦେଇଥିଲେ ଯେ ବିଭିନ୍ନ ସ୍କିମ୍ ଜରିଆରେ ଅନେକ ଡିପାର୍ଟମେଣ୍ଟ ଅଛନ୍ତି। ତେଣୁ ଆମେ ସବୁ ଡିପାର୍ଟମେଣ୍ଟର ସ୍କିମ୍ ଡିପାର୍ଟମେଣ୍ଟ ଅନୁସାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣ ସର୍ବଶିକ୍ଷା ଅଭିଯାନ ହୁଅନ୍ତୁ କି ରାମସା ଗ୍ରାଣ୍ଟର ହୁଅନ୍ତୁ କି NRHMର ହୁଅନ୍ତୁ, ସବୁ ବିଭାଗର ଯେଉଁ ଦାବି ଆସିଛି, ସେ ଦାବିକୁ ଆମେ ଏକ୍ଜାମିନ୍ ତାପରେ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଗୋଟେ ସମୟ ଲାଗିବ, ସେ ସମୟ ଘୋଷଣା କରିବୁ।
OTP ଟିକେ ଦେଖିଲେ ସାର୍, OTP। ହଁ, କୋଉଠି ଅଛନ୍ତି ସାର୍? ମୁଁ କହିଲି OTP ଟିକେ ଦେଖୁନାହାନ୍ତି, OTP। OTP।
ଗତକାଲି ଆମେ କହିଥିଲୁ, ଯାହାକି ଆମେ ସେଥିରେ ସନ୍ତୁଷ୍ଟ ହେଇନଥିଲୁ। ବାକି ରହିଥିଲା ଆମର ଦୀର୍ଘ 5 ବର୍ଷ ତଳରୁ ଦାବି ହୋଇଥିଲା 2800 ଗ୍ରେଡ୍ ଆଲୋଚନା ବି କରାଯାଇଥିଲା। ସେ ନିଜେ ବି କହିଲେ ଯେ ଆଲୋଚନା ପାଇଁ ଆମକୁ ଆସିଛି। ଏହା ପୂର୍ବରୁ ଯଦି ହେଇଥାନ୍ତା, ତାହେଲେ ହୁଏତ ଆମେ ଥାନା ମଲ୍ଲିକି ପଠାଇ ଏଇ କଥାକୁ ସମାଧାନ କରିପାରିଥାନ୍ତୁ। କମିଟିର 75% ସଦସ୍ୟଙ୍କର ମତାମତ ଯଦି ପଜିଟିଭ୍ ରହିବ, ତା ସହିତ ଆମ ଯେଉଁ ତିନି ସଂଗଠନର ସଭାପତି, ସମ୍ପାଦକ ଆମେ ଉଭୟ ଅଛୁ, ତା ସହିତ ପଶ୍ଚିମ ଓଡ଼ିଶାର ବି ଆମର ଫୋରମର 6 ଜଣ ଭାଇ ଏଥିରେ ଯୋଗ ଦେଇଥିଲେ। ଏ ସମସ୍ତଙ୍କର ମତାମତ ହେଲା ପରେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା ଏବଂ ସେହି ଅନୁସାରେ ହିଁ ଷ୍ଟିୟରିଂ କମିଟି ବସିଥିଲା। ସେହି ଷ୍ଟିୟରିଂ କମିଟିର ମତାମତ ଅନୁସାରେ ଆଜି ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ଆଜି ଆମେ ଘୋଷଣା କରିଛୁ, ଯେହେତୁ ଗତକାଲି ଆମର ପରମିସନ୍ ସରିସାରିଥିଲା, ଆମର ଶିକ୍ଷକମାନଙ୍କର ଭାବାବେଗ ଥିଲା ଯେ ଆଜି ବି ସରକାର ଆମକୁ ଡାକି କିଛି ଆଲୋଚନା କରି ଆମକୁ କିଛି ସୁଫଳ ମିଳୁ। ତେଣୁ ଆମେ ଅପେକ୍ଷା କରିଥିଲୁ। ଯାହା ହଉ, ଆମକୁ ଅପରାହ୍ନ 4 ଘଣ୍ଟା ସମୟରେ ବାର୍ତ୍ତା ଆସିଥିଲା ଯେ ଚିଫ୍ ସେକ୍ରେଟାରୀ ପୁନର୍ବାର ଆଲୋଚନା କରି ଏକ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛନ୍ତି। ଆମେ ଯାଇ ପୁଣି ପାଇଛୁ। ଆଶା କରୁଛୁ ଆମେ ସମସ୍ତେ ଏଠୁ ଯିବୁ, ଆମ ନିଜ ନିଜର କର୍ତ୍ତବ୍ୟ ଯେଉଁ ବିଦ୍ୟାଳୟକୁ ଯାଇ ଆମ ପିଲାଙ୍କ ପାଇଁ କାମ କରିବୁ।